ମାଓମୁକ୍ତ ଅଭିଯାନ ଦିଗରେ ବଡ଼ ପଦକ୍ଷେପ। ବିଜାପୁର ସୁକମା ଜଙ୍ଗଲରେ ଦୁର୍ଦ୍ଦାନ୍ତ ମାଓ ନେତା ହିଡମାର ବଙ୍କର ଧ୍ୱଂସ। ଅବୁଝମାଡ଼ ମାଓ ଶିବିର ଉପରେ ମଧ୍ୟ ଚଢ଼ାଉ। 6 ଲକ୍ଷ ଟଙ୍କା ସହ 11ଟି ଲ୍ୟାପଟପ୍ ଓ ଗୁଳିଗୋଳା ଜବତ। ସେପଟେ ସୁକମା ଏସ୍ପିଙ୍କ ନିକଟରେ 22 ମାଓବାଦୀଙ୍କ ଆତ୍ମସମର୍ପଣ। ଖଣି ବୁଲୁଛନ୍ତି ଦୁଇ ମନ୍ତ୍ରୀ। ସୁନ୍ଦରଗଡ଼ରେ ଖଣି ଚୋରି ନେଇ କନକ ନ୍ୟୁଜ୍ରେ ଲଗାତାର ଖବର ପ୍ରସାରଣ ପରେ ତତ୍ପର ବିଭାଗ। ଗ୍ରାଉଣ୍ଡ ଜିରୋକୁ ଯାଇଛନ୍ତି ଖଣି ଓ ଜଙ୍ଗଲ ମନ୍ତ୍ରୀ। ସେପଟେ ସରକାରଙ୍କୁ ଘେରିଲେ ବିଜେଡି ଓ କଂଗ୍ରେସ। ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ରାଜ୍ୟବାସୀଙ୍କୁ ମିଳିବ ନୂଆ ରାସନ କାର୍ଡ। ଯୋଗ୍ୟ ହିତାଧିକାରୀଙ୍କୁ ନୂଆ ରାସନ କାର୍ଡ ବାଣ୍ଟିବା ନେଇ ଜିଲ୍ଲାପାଳଙ୍କୁ ଖାଦ୍ୟ ଯୋଗାଣ ବିଭାଗର ଚିଠି। ନୂଆ ରଙ୍ଗୀନ କାର୍ଡ ହିତାଧିକାରୀଙ୍କୁ ଇସ୍ୟୁ କରିବେ ବିଡିଓ, ମ୍ୟୁନିସିପାଲ କମିଶନର। ମାଲେସିଆ ଯିବେ ଓଡ଼ିଶା ଚାଷୀ ଓ କୃଷି ଅଧିକାରୀ। କୃଷି ଶିଳ୍ପ ପରିଦର୍ଶନ ସହିତ ନୂତନ ଜ୍ଞାନକୌଶଳର କରିବେ ଅନୁଧ୍ୟାନ। ଫେରିବାର 3 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ଅଫିସରଙ୍କୁ କୃଷି ମନ୍ତ୍ରୀଙ୍କ ନିର୍ଦ୍ଦେଶ। ଜେଲରୁ ଫେରିଥିବା ମହେନ୍ଦ୍ର ହେମ୍ବ୍ରମଙ୍କୁ ସ୍ୱାଗତ କରିବା ନେଇ ବିଜେପିକୁ କଟାକ୍ଷ କଲେ ଟିଏମସି ସାଂସଦ ମହୁଆ ମୈତ୍ର। କହିଲେ, ହିଂସା ଓ ଅପରାଧକୁ ସ୍ୱାଗତ କରିବା ବିଜେପିର ନୀତି। ଗ୍ରାହାମ ଷ୍ଟେନ୍ସ ହତ୍ୟା ମାମଲାର ଅନ୍ୟତମ ଦୋଷୀ 25 ବର୍ଷ ଜେଲ୍ କାଟି ମୁକୁଳିଛନ୍ତି। ଟ୍ରାକ୍ଟର ବାଇକ୍ ଧକ୍କାରେ ନାବାଳକ ମୃତ। ସମ୍ବଲପୁର ଧନୁପାଲି ଶିଶୁ ମନ୍ଦିର ସ୍କୁଲର ଛାତ୍ର ଦୁର୍ଘଟଣାର ଶିକାର। ବାଇକ୍ରେ ଯାଉଥିବା ବେଳେ ଟ୍ରାକ୍ଟରକୁ ଧକ୍କା ଦେଇଥିଲା ନାବାଳକ ଛାତ୍ର। ଏବଂ ରାଜ୍ୟରେ ଆହୁରି 3 ଦିନ ରହିବ କାଳବୈଶାଖୀର ପ୍ରଭାବ। 23ରୁ ବଦଳିବ ପାଗ। ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା। ପିପିଲିରେ ମୁଗ ତୋଳିବା ବେଳେ ବଜ୍ରାଘାତରେ ଚାଷୀ ମୃତ।